Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି Livestock Inspector Exam 2021, ଯେଉଁଟାକି 26 ତାରିଖ ହେବାର ଅଛି। ମୁଁ ସେଇଥିପାଇଁ ଆପଣଙ୍କ ପାଇଁ ଫିଜିକ୍ସର କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି, ଯେଉଁଥିରେ କି 15ଟା କୋଶ୍ଚିନ୍ ଆସିବ। ତ ଆଗାମୀ ପରୀକ୍ଷା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ତ ଦେଖିଦେବା, ଗୁଡ଼ାଏ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଖିଦେବା ଫ୍ରେଣ୍ଡସ୍। ତ radio carbon is produced in the atmosphere as a result of. ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା collision between first neutron and nitrogen nucleus present in the atmosphere, friend. ତ ଅପସନ୍ ଏ ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, it is easier to roll stone up a sloping road than to lift to vertical upward because. ତ ଭର୍ଟିକାଲ ଅପୱାର୍ଡ କ'ଣ ପାଇଁ ହେଇଥାଏ ନା ଆପଣଙ୍କର work done in rolling a stone is less than in lifting it, friend. ତ ଲେସ୍ ଦେନ୍ ଥାଏ ଆପଣଙ୍କର, ସେଇଥିପାଇଁ ହେଇଥାଏ। ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍। ୟାର PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। The absorption of ink by blotting paper involves. ତ ଆବଜର୍ପସନ୍ ଯେଉଁ ହେଇଥାଏ ଇଙ୍କ ବ୍ଲଟିଂ ପେପର ଇନଭଲ୍ଭସ୍ ହେଇଥାଏ ଆପଣଙ୍କର କେପିଲାରି ଆକ୍ସନ୍ ଫିନୋମିନନ୍ ଫ୍ରେଣ୍ଡସ୍। ଏଇଟା very very important question, previous ଏକ୍ଜାମ୍ରେ ଏଇଟା ଆସିଥିଲା। କ'ଣ ପାଇଁ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ଦିଏ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି, siphon will fail to work if. ତ ସିଫୋନ୍ ଆପଣଙ୍କର କେଉଁଥିପାଇଁ ଫେଲ୍ ହେଇଥାଏ ନା ଆପଣଙ୍କର level of the liquid in the two vessel are at the same height. ତ ସେମ୍ ହାଇଟ୍ରେ ଥିବା ଯୋଗୁରୁ ଏଇଟା ହେଇଥାଏ ଫ୍ରେଣ୍ଡସ୍, ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Large transformer when used for some time become very hot and are cooled by circulating oil. The heating of the transformer is due to. ତ ଏଇଟା ମନେ ରଖିଥିବେ friends, both the heating effect of current and hysteresis loss ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍। ତ ମୁଁ ଅଲରେଡ଼ି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରିଗାର୍ଡ଼ିଂ ଦୁଇଟା ପାର୍ଟ ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଦେଖିଦେବେ ଓଡ଼ିଶା ଅପକମିଂ ଏକ୍ଜାମ୍ କ୍ୱେଶ୍ଚିନ୍ ଆନ୍ସର୍ରେ। ତ ଏଇଟା ହେଉଛି ତୃତୀୟ ଭାଗ କହିଲେ ବି ଚଳିବ ଫ୍ରେଣ୍ଡସ୍। ତ ଫିଜିକ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି। Nuclear size are expressed in unit name. ତ ଏଇଟା ଫର୍ମି କୁହାଯାଇଥାଏ, ଅପସନ୍ ଏ। ଦେନ୍ ନେକ୍ସଟ ହେଉଛି, light year is a unit of. ତ light year is a unit of କାହାର ନା ଡିଷ୍ଟାନ୍ସ। ତ ପ୍ରିଭିୟସ୍ ଏକ୍ଜାମ୍ରେ କମ୍ବାଇନ୍ ଅଡ଼ିଟର ଆସିଥିଲା, ଷ୍ଟେଲର ଡିଷ୍ଟାନ୍ସେସ୍ ଆସିଥିଲା, ଅପସନ୍ରେ ଥିଲା ଷ୍ଟେଲର ଡିଷ୍ଟାନ୍ସେସ୍ ହେବ। ତ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣ ଯାଇକି ପ୍ରିଭିୟସ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିପାରିବେ ଓଡ଼ିଶାର। ମିରାଜ is due to. ତ ଆପଣଙ୍କର ହେଇଥାଏ unequal heating of different part of the atmosphere, friends, option A ହେଇଯିବ, ମିରାଜ ହେଇଥାଏ ସେଇଥିପାଇଁ। ତାପରେ light from the sun reaches us nearly. ତ କେତେ ମିନିଟ୍ ଥାଏ ନା 8 ମିନିଟ୍ ଥାଏ। ଆକ୍ଚୁଆଲି 8 ମିନିଟ୍ 32 ସେକେଣ୍ଡ, କିନ୍ତୁ 8 ମିନିଟ୍ ଆରାଉଣ୍ଡ ହେବ ଆପଣଙ୍କର ଏଥିରେ କହିଛି। ତାପରେ star appears to move from east to west because. ତ ଆପଣଙ୍କର the earth rotates from west to east, west to east rotate ହେଇଥାଏ ପୃଥିବୀ, ସେଇଥିପାଇଁ ଆପଣଙ୍କର ଷ୍ଟାର ଆପିୟର ହେଇଥାନ୍ତି ଇଷ୍ଟରୁ ୱେଷ୍ଟ ହେଇଥାନ୍ତି ଫ୍ରେଣ୍ଡସ୍। ମନେ ରଖିବେ, ଅପସନ୍ ବି ହେଇଯିବ ଏଇଟା। ତାପରେ Pascal is the unit for. ତ ପାସ୍କେଲର ୟୁନିଟ୍ କ'ଣ ନା ପ୍ରେସର ହେଇଯିବ ଫ୍ରେଣ୍ଡସ୍। ଏଇଟା ଗୋଟେ ପାସ୍କେଲ ପି ପି ହେଇଯିବ, ମନେ ରଖିବେ, ଟ୍ରିକ୍ରେ ମନେ ବି ରହିଯିବ। ତାପରେ planet do not twinkle because. ତ ପ୍ଲାନେଟ୍ ମାନେ ଟ୍ୱିଙ୍କଲ୍ ହୁଅନ୍ତିନି, ମାନେ ବ୍ଲିଙ୍କ କରନ୍ତିନି। ଆପଣଙ୍କର ଷ୍ଟାର ମାନେ ଦେଖିଥିବେ ବ୍ଲିଙ୍କ କରନ୍ତି। ତ ଏଇଟା they are the near the earth and hence we receive a greater amount of light and therefore minor variation of the intensity are not noticeable, friends. ତ ଅପସନ୍ ଡି ହେଇଯିବ। ତ ଅପସନ୍ ଡି ହେଇଯିବ ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, metals are good conductor of electricity because. ତ ଏଇଟା କ'ଣ ପାଇଁ ହେଇଥାଏ ନା they contain free electron, friends. ତ ଫ୍ରି ଇଲେକ୍ଟ୍ରନ୍ ଥିବା ଯୋଗୁରୁ ଗୁଡ୍ କଣ୍ଡକ୍ଟର ଥାଏ ଇଲେକ୍ଟ୍ରିସିଟି, ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, let's a thin capillary tube be replaced with another tube of insufficient length, then we find water. ତ ମନେ ରଖିଥିବେ, ଏଇଟା will not rise ହେଇଯିବ ଫ୍ରେଣ୍ଡସ୍। ତ ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। Out of the following pairs, choose the pair is which physical quantities do not have identical dimension. ତ ମନେ ରଖିଥିବେ friends, impulse and movement of force. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଆମେ। If the two body different masses initially at rest, ତ ରେଷ୍ଟରେ ଯଦି ଗୋଟେ ବଡିଟା ଅଛି, act upon in the same force at the same time, the both body acquire the same. ତ କ'ଣ ହବ? ଏଟା ମୁଭମେଣ୍ଟ ହବ। ଏଇଠୁ ଏଇଠୁ ଯିବ ଯଦି, ଏଟା ମୁଭମେଣ୍ଟ ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ, ଅପସନ୍ ବି ହେଇଯିବ। ତ pick out the scalar quantity. ତ ଆପଣଙ୍କୁ ଭେକ୍ଟର କ୍ୱାଣ୍ଟିଟି ଜାଣିବାକୁ ପଡ଼ିବ। ଫୋର୍ସ, ଭେଲୋସିଟି, ଆକ୍ସିଲରେସନଟା ହେଉଛି ଭେକ୍ଟର କ୍ୱାଣ୍ଟିଟି, ତ ସ୍କେଲାର କ୍ୱାଣ୍ଟିଟି ହେଉଛି ପ୍ରେସର। ତ ଅପସନ୍ ବି ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ rectifier are used to convert. ତ ରେକ୍ଟିଫାୟାର କ'ଣ ପାଇଁ ୟୁଜ୍ କରାଯାଇଥାଏ, କ'ଣ କନଭର୍ଟ କରିଥାଏ ନା ଆପଣଙ୍କର alternating current to direct current, friends, AC current to DC କରେଣ୍ଟରେ ଆପଣଙ୍କର କନଭର୍ଟ କରିଥାଏ। ଅପସନ୍ ବି ହେଇଯିବ। ତ thanks for watching this, friends. ତ ୟାର PDF ଦରକାର ଯଦି ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ତ ୟା ପରେ ମୁଁ କେମିଷ୍ଟ୍ରିର ନେଇକି ଆସିବି। ତ ଏଇଟା ଭଲ ଲାଗିଥିଲେ 10ଟା ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। 26 ତାରିଖ ଏକ୍ଜାମ୍ ଅଛି, ବେଷ୍ଟ ଅଫ୍ ଲକ୍ ଆପଣ ସମସ୍ତଙ୍କୁ। ଭଲସେ ସବୁ ପ୍ରିପାରେସନ୍ କରନ୍ତୁ ଫ୍ରେଣ୍ଡସ୍। ତ ପୁଣି ଥରେ ଦେଖା ହେବା କେମିଷ୍ଟ୍ରି ସେକ୍ସନରେ। Thank you.